ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁ ରୋଜି ପରିକି ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି ଘର ଭିତରେ ଛୋଟିଆ ବ୍ଲଗ୍ଟେ ବନାଉଛୁ। ବାହାରୁ ଟିକେ ଆଜି ଯାଇ ହେଲାନି। ଆଉ ଆମ ଗୁନୁ ଏଠି ଶୋଇପଡ଼ିଛି। ଆଉ ଏଠି ଆମର ରୋଜି ଏଠି ବସିଛନ୍ତି।
Friends.
ଦେଖନ୍ତୁ। ନନୁ, କ'ଣ କହ ଟିକେ, ମୁଁ ଟିକେ ଆସେ।
ଆଜି ଟିକେ କୁଆଡ଼େ ଯାଇପାରୁନି ବୁଲିବାକୁ, ମତେ ବି ଭଲ ଲାଗୁନି। ଆଜି ଟିକେ କୁଆଡ଼େ ଯାଇଥିଲେ ହେଇନଥାନ୍ତା? ଆଜି କୁଆଡ଼େ ଯାଇଥିଲେ ହେଇନଥାନ୍ତା?
ଯାଇଥାନ୍ତା ନା, କାଲି ତ ଯିବା ବାଲିଯାତ୍ରା ବୁଲିକି ଘରକୁ ପଳେଇ ଆସିବା ବାଟ ଆଉ।
ହଁ, ଟାଇମ୍ ହବ।
କାଲି ବି ଆମେ ଘରକୁ ଆମର ଯିବାର ଅଛି।
ଗାଁ।
ଆଉ ଯଦି ଆମ ଗାଁକୁ ଆଉ ବାଲିଯାତ୍ରା କାଲି ଦିନ ବେଳା ଟିକେ ବୁଲାବୁଲି କରିକି ଆମ ଗାଁକୁ ଯିବୁ। ଗାଁରେ ଗୋଟେ ବ୍ଲଗ୍ ବନେଇବୁ, ଆପଣମାନେ ବି ଦେଖିବେ ଗାଁ ଭିଡ଼ିଓଟା। ଆଜ୍ଞା, ଛୋଟିଆ ଭିଡ଼ିଓଟା ଆମର ଚାଲୁଛି, ଦେଖନ୍ତୁ।
ଆଉ ଫ୍ରେଣ୍ଡ, ଆଜି ମୋତେ ଭଲ ଲାଗୁନି ତ ବୁଲିବାକୁ ଟିକେ ଯାଇଥାନ୍ତି, ଯାଇପାରିଲିନି। ଆଉ ଏଇଠି ତ ଗୁନୁ ଆମର ଏଠି ଶୋଇ ପଡ଼ିଲା। ଆଜି କ'ଣ ଏତେ ଜଲ୍ଦି ଗୁନୁ ଶୋଇ ପଡ଼ିଛି, ମୁଁ କିଛି ବୁଝିପାରୁନି ତା କଥା। ଓହୋ, ସେ ଆଜି ସକାଳେ, କାଲି ରାତିରେ ଶୋଇଛି, ଆଜି ଦିନ 11ଟାରେ ଉଠିଲା। ନାଇଁ, ଉଠିଥିଲା 8ଟାରେ, ବିସ୍କୁଟ୍ ଖାଇ ପୁଣି ଶୋଇପଡ଼ିଲା। ପୁଣି ଉଠିଲା ଏକାଥରେ ମାନେ 11ଟାରେ। 11ଟାରେ ଉଠିକି ତା ପାଇଁ ଗଲି ଇଟିଲି ତରକାରୀ ଆଣିଲି, ସେ ଖାଇଲା। ଖାଇକି ଖେଳି ଖେଳି ଏବେ ହିଁ ଶୋଇଲା। ମାନେ ଭାବନ୍ତୁ, ମାନେ କେତେ ଗଧୁଣି ସିଏ, କେତେ ଶୋଉଛି, ମାନେ ମୁଣ୍ଡ ଖରାପ ହେଇଯିବ, ଏତେ କ'ଣ ସେ ଶୋଉଛି ଛୁଆଟା। ଆଉ ଆମ ବାପା ଆସିଥିଲେ, ପଳେଇଛନ୍ତି। ସେଥିପାଇଁ ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଯେତେବେଳେ ଆସନ୍ତି ଘରଟା ଟିକେ ମାନେ ଫୁଲ ଫୁଲ ଲାଗେ, ପଳେଇଗଲେ ମାନେ ଲାଗେ ଯେମିତି ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି ସତେ ସେମିତି ଲାଗେ। ଆଉ ଗାଇଜ୍, ଆଉ ସନ୍ଧ୍ୟା ହେଇଗଲାଣି, କ'ଣ କରିବା? ଏଠି ଘରେ ବସି ବସି କେତେ ଆଉ ଘରେ ବସିବ? ରୁମ୍ରେ ବସି ବସି ମାନେ ବୋରିଂ ଲାଗିଲାଣି। ଚାଲନ୍ତୁ, ସେ କ'ଣ ଆମକୁ ଡାକୁଛନ୍ତି, ଦେଖିବା। ଏଠି ତମେ ଏଠି କ'ଣ କରୁଛ ବସିକି?
ଏଠି ବସିଥିଲି, ଗୋଟେ ଜାଗା ଯିବି ବୋଲି ଆଉ।
କୁଆଡ଼େ ଯିବ? ମୋତେ ନେଇକି ଯିବ ନା ନାଇଁ?
ବଜାର ଟିକେ ଯାଇଥାନ୍ତି।
ବଜାର ଟିକେ ଯାଇଥାନ୍ତ? ହଁ। ଆଉ?
ଆଉ କଲେଜ କାମ ତ କାମ ଚାଲିଛି ଆମର ଏଠି।
କାମ ଚାଲିଛି।
ତିନିଟା କୁକୁର ନା, ୟା ଭିତରୁ ମାଇ କିଏ ଗୋଟେ ଛୁଆ ପକେଇ ନାହାନ୍ତି ସବୁ।
ମୁଁ କ'ଣ ଯାଇ ଦେଖୁଛି? ଏଠି କୁକୁର ତିନିଟା ଶୋଇଛନ୍ତି। ଭଲ ଟିକେ।
ଗାଇସ୍, ଦେଖନ୍ତୁ, ଆମର ତିନିଟା ଡନ୍ ଶୋଇଛନ୍ତି ଏଠି। ଆଉ ସେଠି ଆମର କଲେଜ କାମଟା ଚାଲିଛି, ଗାର୍ଲସ କଲେଜ ସେଇଟା ଆମର। ଆଉ କ'ଣ କହିବୁ?
ଆଉ ଜଣେ ଦେଖେଇବି।
ଆଁ?
ଆଉ ଜଣେ ଦେଖେଇବି।
ନା, ସିଏ ଏକା ପାଟି କରିବ।
ଦିଅ ଦିଅ।
ପାଟି କରିବ ଏକା ଦେଖିବା।
ଆଉ ଜଣେ ଦେଖେଇଥାନ୍ତି। ତା ବୋଉ ନାହିଁ ବୋଲି ଛୁଆଟା କେତେ କାମ କରୁଛି।
ଦୀପୁନୁ ଖାଲି ମୁଁ କ୍ୟାମେରା ଦେଖେଇ ଦଉଛି, ସେ ଖାଲି ଦୌଡ଼ିବ ନା।
ହଁ, ଲିପୁନୁ ଖାଲି କ୍ୟାମେରା ଦେଖିଲେ, ମୁଁ ଖାଲି ଟିକେ ଦେଖିବି ଅଛି ନାହିଁ। ଆମେ ଦେଖିବା।
ପାଖକୁ ହଁ, କ'ଣ ହେଇଛି? ନାହିଁ, ସେ କୁଆଡ଼େ ଗଲା? ନାହିଁ।
ମାମୁନି ଟିକେ ଦେଖେଇ।
ଗାଇସ୍, ଏବେ ତ ରୋଜି ଦେଖିଲ ଠିଆ ହେଇଛି ଆମର। ଦୀପୁନ ନାହିଁ, ଦୀପୁନଟା ଥିଲା ବଢ଼ିଆ ହେଇଥାନ୍ତା। ହଉ, ଏଠି ଠିଆ ହେଇଛି। ଏଠି ଆମର ଗୋଟେ ବବୁଲ ଗୋଟେ ଝଲକାରେ ଗୋଟେ ଏଠି ଆମର ମୁହଁ ଦେଖାଉଛନ୍ତି। ଟାଟା କରିଦିଅ ବାବୁଲାଇ। ଏଠି ଭିଡ଼ିଓ ଚାଲିଛି। ଆଉ ଆମ ବାଘଟା ଏଠି ଥୁଆ ହେଇଛି। ବାଘଟା କାଲି ଧୁଆ ହବ, ଗାଁକୁ ଯିବ ଗାଡ଼ି। ଗାଡ଼ିଟା ଟିକେ ଭଲ ଭାବରେ ଧୁଆ ହବ ମୋର। ଆଉ ମୁଁ ବି ଆର ମାସ ବେଳକୁ ଏ ଜାଗା ଚେଞ୍ଜ କରିଦେବି, ଆଉ ଗୋଟେ ରୁମ୍ ନେବି।
ଅଲଗା ଜାଗାରେ ଗୋଟେ ରୁମ୍ ନେବି, ଏଠି ଛାଡ଼ିଦେବି ଏ ଜାଗା। ଏ ଜାଗାଟା ଟିକେ ଭଲ ଥିଲା, ଫାଙ୍କା ଏରିଆ, ଟିକେ ଗାଡ଼ି ଫାଡ଼ି ସବୁ ରହିବାକୁ ଟିକେ ସୁବିଧା ଥିଲା। କିନ୍ତୁ ଟିକେ ଆଉ ଗୋଟେ ଭଲ ରୁମ୍ଟା ନେଇଯିବା ସେପଟୁ ଯାଇକି। ଆଉ ଗାଇସ୍, ଆଉ କ'ଣ କରିବା, ଆଜି ତ ବାହାରୁ ଟିକେ ଯାଇ ହେଲାନି ଭିଡ଼ିଓ କରିବାକୁ। ଆଉ ଏଇଠି ବୁଲିକି ଭିଡ଼ିଓ କରିଦେଉଛୁ ଟିକେ, ଆଉ ବ୍ଲଗ୍ କରିଦେଉଛୁ। ଆଉ ଏ ପଛଟା ଆମର ହେଉଛି କଲେଜ କାମ ଚାଲିଛି। ଶାନ୍ତ ଜାଗାଟା ଟିକେ ଏଇ ଜାଗାଟା। ଆଉ ରୋଜି ଆସିଲାଣି ତ, ରୋଜି କ'ଣ ଟିକେ କହିବ?
ଆଉ ଫ୍ରେଣ୍ଡ, ସେଠି ମାମୁନି ସାଙ୍ଗରେ ମୁଁ ଟିକେ ଗପୁଥିଲି। ତମେ ଇଆଡ଼େ କ'ଣ ଗପୁଥିଲ ଗାଇଜ୍ ମାନଙ୍କ ସାଥିରେ?
କହୁଥିଲି ଆଉ ଆଜିର କଥା ସବୁ।
ଓହୋ, ଆଉ ଆମେ ସିଆଡ଼େ, ମୁଁ ଏଠି ମାମୁନିର ମୋର ଗପୁଥିଲୁ। ଆଉ କ'ଣ?
ଆଉ ଆଜି ଭଲ ଭଲ ଜାଗାକୁ ଯାଇକି ଟିକେ ଭିଡ଼ିଓ କରିହେଉନି ନା।
ନା, ଟାଇମ୍ ହଉନି।
ଟାଇମ୍ ହଉନି, ମୁଁ ଆସିବା ଟିକେ ଲେଟ୍ ହେଇଯାଉଛି।
ଲେଟ୍ ହଉଛି, ଶୀତ ଦିନ, ବହୁତ ଛୋଟ ଦିନ ନା।
ଖାଇକି ଟିକେ ରେଷ୍ଟ ନେଲା ବେଳକୁ ଆଉ ବାଲିଯାତ୍ରା ସରୁ, ଭଲ ଭଲ ଜାଗାକୁ ଯିବା।
5ଟା ବାଜି ଯାଉଛି। ଯିବା ଆଉ।
ବାଲିଯାତ୍ରା ସକାଶେ ରୋଡ ସବୁ ବ୍ଲକ୍ ହେଇଯାଇଛି।
ତାପରେ ଏଇଠି ଟ୍ରାଫିକ୍ ପୁରା, ହଁ।
ରୋଡ ସବୁ ବ୍ଲକ୍ କରିଦେଇଛନ୍ତି ନା ବାଲିଯାତ୍ରା ସକାଶେ। ତାପରେ ଗ୍ୟାସ୍, ଆଉ ଗୋଟେ କଥା ମୁଁ କହିବା ପଛରେ, କାଲି ଘରକୁ ଗଲେ ସେ କଥାଟା କହିବା, ଆମ ଭିଡ଼ିଓ ହବ। ତାପରେ ଆମର ପୁରା ନିଆରା ଶାନଦାର ଭିଡ଼ିଓ ସବୁ ଆସିବ ଆଜ୍ଞା।
ସେଇଠୁ।
ଆଉ କ'ଣ କହିବା, ପୁରା ଅନ୍ଧାର କଳା ଦେଖାଯାଉଛି ଭିଡ଼ିଓ। ଆଉ ଗ୍ୟାସ୍, ଆମେ ଭିଡ଼ିଓଟା ଏବେ ଏଣ୍ଡ କରୁଛୁ। ଆମେ ତ ଜାଣିଥାଏ, ଆମେ ତ ଛୋଟ ୟୁଟ୍ୟୁବର, ଆମେ ତ କିଛି କୁଆଡ଼େ ହେଇନି। ଆଉ ଆପଣମାନେ ଯଦି ଆମକୁ ସହଯୋଗ କରିବେ, ଆମେ ଟିକେ ଆଗକୁ ଯିବୁ, ଆହୁରି ଭଲ ଭଲ ଭିଡ଼ିଓ ବି କରିବୁ। ମୁଁ ଯେଉଁ ଚିନ୍ତାଧାରା ଅଛି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆମେ କରିବୁ। ଆଉ ଯଦି ଏଇ ଭିଡ଼ିଓଟା ଆମକୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଆମର ଭଲ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।